ରୋଗୀଙ୍କୁ ଦେଲେନି, ଫିଙ୍ଗିଦେଲେ ପେଟି ପେଟି ମେଡିସିନ। କେଉଁଠି ଅଳିଆ ଗଦାରେ ପଡ଼ିଛି ତ ଆଉ କେଉଁଠି ପୋଡ଼ି ଦିଆଯାଇଛି। ବାଲେଶ୍ୱର ଜିଲ୍ଲା ବାହାନଗା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିସରରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ରୋଗୀଙ୍କ ପାଇଁ ଆସିଥିବା ଔଷଧ ଫିଙ୍ଗାଯିବା ସହିତ ପୋଡ଼ି ଦିଆଯାଇଛି। କିଛି ମେଡିସିନର ଧାର୍ଯ୍ୟ ଅବଧି 2026 ପର୍ଯ୍ୟନ୍ତ ଥିଲେ ମଧ୍ୟ ତାକୁ ଫିଙ୍ଗି ଦିଆଯାଇଛି। ଔଷଧର ଅବଧି 7 ମାସରୁ ଅଧିକ ସମୟ ଥିବାବେଳେ ରୋଗୀଙ୍କୁ ଦିଆ ନଯାଇ ପୋଡ଼ି ଦିଆଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଅନେକ ମେଡିସିନକୁ ନଷ୍ଟ କରାଯାଇଛି। ବିଭିନ୍ନ ରୋଗ ପାଇଁ ସରକାରଙ୍କ ନିରାମୟ ଯୋଜନାରେ ଆସିଥିବା ଔଷଧ, ସିରପ୍ ଏବଂ ଅଏଣ୍ଟମେଣ୍ଟ, ଇଞ୍ଜେକ୍ସନ ଆଦି ନଷ୍ଟ କରାଯାଇଛି। ଏହା ସହିତ ଅଳିଆ ପକାଇବା ପାଇଁ ଥିବା କଂକ୍ରିଟ ଚାମ୍ବରରେ ବିଭିନ୍ନ କିଟ୍ ପ୍ୟାକେଟ୍ ମଧ୍ୟ ପଡ଼ି ରହିଛି। ବିପୁଳ ପରିମାଣର ଔଷଧ ଫିଙ୍ଗା ଯାଇଥିବା ଦେଖି ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
କିଛି ପୋଡ଼ା ହେଇଛି, ମେଡ଼ିସିନ ଖୋଳ ତା ଭିତରେ ଅଛି, ପ୍ଲାଷ୍ଟିକ୍ ଆଉ ଇଏ ଅଛି, କାଗଜ ଖୋଳ ସବୁ ଅଛି। ତ ତା ଭିତରେ ଆମେ ଇନଭେଷ୍ଟିଗେସନ୍ କରୁଛୁ, ବର୍ତ୍ତମାନ ଆରମ୍ଭ କରିଦେବୁ। ଟିମ୍ ଆସିଲେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା ପରେ ସେ ଅନୁସାରେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ କ'ଣ ହେଲା ଜଣାଯିବ। ତା ଭିତରେ କିଛି ଏକ୍ସପାୟାରି ନ ହେଇଥିବା ମେଡ଼ିସିନ, ଯେଉଁଟାକି ଫିଜିସିଆନ୍ ସାମ୍ପଲ୍ ଗୋଟେ ତା ଭିତରେ ଅଛି, ତାର ଏକ୍ସପାୟାରି ହେଇନି, ଅଲଗା ଡେଟ୍ ବି ଅଛି ବା ବ୍ୟାଚ୍ ନମ୍ବର ଅନୁସାରେ ଦେଖିକିରି ସେ ଅନୁସାରେ ଫାଇନାଲି ନତିଜା ଯାହା ହେବ ଆମେ ଆପଣଙ୍କୁ ଅପଡ଼େଟ୍ କରିଦେବୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସ୍ୱର ରିପୋର୍ଟର କୈଳାସ ଦାସ। କୈଳାସ, ମେଡିସିନ ଗୁଡ଼ିକ ରୋଗୀଙ୍କ ପାଇଁ ଆସିଥିଲା, କିନ୍ତୁ ଏଣେ ତେଣେ ତାକୁ ପକାଯାଇଛି, ତା ସହିତ ପୋଡ଼ାଯାଇଛି। କିଏ ଆଉ କାହିଁକି ପକାଇଛି, ଇନଭେଷ୍ଟିଗେସନରୁ କିଛି ସାମ୍ନାକୁ ଆସିଲାଣି କି ତଥ୍ୟ, ଏବଂ କର୍ତ୍ତୃପକ୍ଷ ଏ ବାବଦରେ କ'ଣ କହୁଛନ୍ତି, ଯଦିଓ 2026 ଯାଏ ଏକ୍ସପାୟରି ଡେଟ୍ ରହିଛି?
ହଁ, ଦେଖନ୍ତୁ ଶିବାନୀ, ଯୋଉ ବାହାନଗା ଅଞ୍ଚଳରେ ଗୋଟିଏ ଗୋଟେ ଏଥିପୂର୍ବରୁ ମଧ୍ୟ ଅନ୍ୟ ଏକ ଅଞ୍ଚଳରେ ଘଟିଥିଲା, ଦୁଇ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ନିଲମ୍ବିତ ହୋଇଥିଲେ। ତାପରେ ମଧ୍ୟ ଏଇ ବିବାଦ କିମ୍ବା ଏଇ ଯୋଉ ଘଟଣା ଏବେ ବି ଲାଗି ରହିଛି, ଯାହାଫଳରେ କି ଗତ କାଲି ବାହାନଗା ମେଡିକାଲ ପରିସରରେ ଯାହା ପଡିଥିଲା, ଆମେ ଯାହା ଆଜି ନ୍ୟୁଜ୍ ଯାଇଛି ବା ଖବର ପ୍ରସାର କରୁଛୁ, ଯୋଉ ଔଷଧ ବା ଯୋଉ ପ୍ରେସକ୍ରିପସନ ହଉଛି, ରୋଗୀମାନଙ୍କୁ ଔଷଧ ଦିଆଯାଉଥିବା ଅଭିଯୋଗ ହଉଛି। ଘଟଣାରେ ଖବର ପାଇ ମେଡିକାଲ ଅଫିସର ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି ଯେ ଏଥିରେ ଯାହା ଅଧିକାରୀଙ୍କ କହିବା ଅନୁଯାୟୀ ଏକ୍ସପାୟାରି ଥିଲା କି ତାର ଡେଟ୍ ନଥିଲା, ସେଥିନେଇ ତଦନ୍ତ ହବ ଏବଂ ବାଲେଶ୍ୱରରୁ ଏକ ଟିମ୍ ଆସିବ, ତଦନ୍ତ କରିବ। ତଦନ୍ତ ପରେ ଯାହା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବେଠାରୁ ଏ ଘଟଣାର ତଦନ୍ତ କରାଯିବ? ଯେମିତି ଆପଣ ସୂଚନା ଦେଉଛନ୍ତି, ଏକ ଟିମ୍ ଆସି ଏସବୁର ତଦନ୍ତ କରିବ।
ହଁ, ଦେଖନ୍ତୁ ଶିବାନୀ, ଯୋଉ ଟିମ୍ ଆସିବ ବାଲେଶ୍ୱରରୁ ତାହା ତଦନ୍ତ କରିବ। ଏଇ ଯୋଉ ମେଡିସିନର ତାର ଯୋଉ ଏକ୍ସପାୟାରି ହେଇଥିଲା କି ତାର ଡେଟ୍ ଥିଲା, କାହିଁକି ବା ନଷ୍ଟ କରାଗଲା, କାହିଁକି ରୋଗୀମାନଙ୍କୁ ଦିଆ ନଗଲା, ତାପରେ ତଦନ୍ତ କରିବ। ତଦନ୍ତ ପରେ ଯାହା କିଛି ତଥ୍ୟ ସାମ୍ନାକୁ ଆସିବ। ଶିବାନୀ।
ହଁ, ବିଲକୁଲ, ଯେମିତି ଆପଣ କହୁଛନ୍ତି, ଏକ ଟିମ୍ ତଦନ୍ତ ପାଇଁ ଆସିବ। ତଦନ୍ତ ପରେ କିଏ ଆଉ କାହିଁକି ଏହାକୁ ଫିଙ୍ଗିଥିଲେ ସେ ବାବଦରେ ହୁଏତ କିଛି ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିପାରେ। ଧନ୍ୟବାଦ କୈଳାସ, ଆପଣଙ୍କର ସବିଶେଷ ସୂଚନା ପାଇଁ।